ଝରଣା ବେକରେ ଛୁରୀ ଭୁସି ମାରିବାକୁ ଉଦ୍ୟମ କଲେ ପୁଅ ଜିତେନ୍ଦ୍ର ପାଳ। ଆଜି ଏହିଭଳି ଘଟଣା ଦେଖିବାକୁ ମିଳିଛି ବିଧାନସଭା ସମ୍ମୁଖରେ। ମୌସୁମୀ ଅଧିବେଶନ ସମୟରେ ଏତେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏଭଳି ସାହସ କରିଛନ୍ତି ପୁଅ ଜିତେନ୍ଦ୍ର ପାଳ। କାରଣ ଅସ୍ପଷ୍ଟ ଥିବା କହିଛି ପୋଲିସ। ପୋଲିସ ବହୁ କଷ୍ଟରେ ମହିଳାଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ନୟାଗଡ଼ର ଝରଣା ନିଜ ପୁଅ ଜିତେନ୍ଦ୍ରକୁ ଡାକ୍ତରଖାନା ନେଇ ଆସିଥିଲେ। କିନ୍ତୁ ହଠାତ୍ ବିଧାନସଭା ଆଗରେ ଆସି ତାଙ୍କ ବେକରେ ଛୁରୀ ଲଗାଇ ଚିତ୍କାର କରିଥିଲା ଜିତେନ୍ଦ୍ର। ବିଧାନସଭା ଅଧିବେଶନ ଜାରି ରହିଥିବାରୁ ସୁରକ୍ଷାକର୍ମୀ ତାଙ୍କ ନିକଟରେ ଦୌଡ଼ି ଆସି ବହୁ କଷ୍ଟରେ ଝରଣାକୁ ଉଦ୍ଧାର କରିଥିଲେ। ବିଧାନସଭା ଚାଲିଥିବା ବେଳେ ଏତେ କଡ଼ା ସୁରକ୍ଷା ଭିତରେ ଏହିଭଳି ଘଟଣା କିପରି ଘଟିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ଦୃଢ଼ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।